କିଚେନରେ କରାହେବ ସୋୟାବିନ୍ ତରକାରୀ। ଗୋଟେ ଅଲଗା ଷ୍ଟାଇଲରେ ମୁଁ କରିବି ସୋୟାବିନ୍ ତରକାରୀ। ଫାଷ୍ଟ ପାଣି ବସେଇଦେବା, ପାଣିକୁ ଗରମ କରିଦେବା, ସେଥିରେ କିଛି ଲୁଣ ଦେଇନେବା। ଲୁଣଟା ମୁଁ ଏଇଥିପାଇଁ ଦେଲି କି ସୋୟାବଡ଼ିକୁ ଯେତେବେଳେ ପକାହେବ ତା ଭିତରେ ପୁରା ଭେଦିକି ରହିବ ଲୁଣ। ପାଣି ଏବେ ଗରମ ହେଇଗଲାଣି, ସେଥିରେ ବର୍ତ୍ତମାନ ସୋୟାବଡ଼ିକୁ ପକାଇଦେବା। ୟାକୁ ବର୍ତ୍ତମାନ ଟିକେ ଫୁଟେଇଦେବା। ବର୍ତ୍ତମାନ ଭଲ ଭାବରେ ଫୁଟିଗଲା ପରେ ତାପରେ ସେଠୁ ଆମେ ଷ୍ଟାର୍ଟ କରିବା ସୋୟାବିନ୍ ତରକାରୀ। ଦେଖନ୍ତୁ, ଇଏ ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ୟାକୁ ବର୍ତ୍ତମାନ ଏମିତି ଗ୍ୟାସ୍କୁ ବନ୍ଦ କରିଦେବା, ଛାଡ଼ିଦେବା 15ରୁ 20 ମିନିଟ୍। ଫୁଲିକିରି ପୁରା ବଡ଼ ବଡ଼ ହେଇଗଲାଣି, ସଫ୍ଟ ହେଇଗଲାଣି ବି। ତାକୁ ବର୍ତ୍ତମାନ ବନ୍ଦ କରିଦେବା, 15-20 ମିନିଟ୍ ଛାଡ଼ିଦେବା ଏମିତି ବନ୍ଦ କରିକି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ଏଇ ସବୁକୁ ପାଣିରୁ ଚିପୁଡ଼ି ଦେବା। ଭଲ ଭାବରେ ୟାକୁ ଚିପି ନେବେ। ତାପରେ ତାର ପୁଣି ନେକ୍ସଟ ପ୍ରୋସେସକୁ ଯିବା। ଏବେ ୟାକୁ ମ୍ୟାରିନେଟ୍ କରିବା। 2ରୁ 3 ଚାମଚ ଦହି ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। ଗୋଟେ ଚାମଚ ଲୁଣ ଦେବା। ପରେ ବି ଆମେ ଲୁଣ ଦେବା, ସେଇ ଅନୁସାରେ ଅଳ୍ପ ଲୁଣ ଦେଇଥିବା ମ୍ୟାରିନେଟ୍ ପାଇଁ କେବଳ। ତାପରେ ୟାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବା ଅଧଘଣ୍ଟାରୁ ଘଣ୍ଟେ ପାଇଁ। ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଆଳୁକୁ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର, ରସୁଣ, ଟମାଟୋ, ପିଆଜ ସବୁ ଚୁନ ଚୁନ କାଟି ଦେଇଛି। ୟାକୁ ବର୍ତ୍ତମାନ ମିଲ୍ ମେକରକୁ ଫ୍ରିଜରୁ ବାହାରକୁ ବାହାର କରିଦେଇ ଆମେ ବର୍ତ୍ତମାନ ପ୍ରିପେୟାର କରିବା। ଫାଷ୍ଟ କଡ଼େଇ ନେଇଯିବା, ସେଠିରେ ସୋରିଷ ତେଲ ଦେବା। ଆପଣ ଘିଅ ଦେଇପାରନ୍ତି, ରିଫାଇନ୍ ତେଲ ଦେଇପାରନ୍ତି। ବର୍ତ୍ତମାନ ଦୁଇ ଖଣ୍ଡ ଆମେ ଏଠିରେ ତେଜପତ୍ର ଦେବା। ତେଲ ତାତିଗଲେ ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆମେ ଏଠିରେ କିଛି ଗୋଟା ମସଲା ଦେବା। ମୁଁ ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ଦେଇଛି। ତାପରେ ଗୋଟା ଜିରା ଦେଇ ନେବା। ତାପରେ ଚୁନ ଚୁନ କରି କାଟିଥିବା ରସୁଣକୁ ଦେଇଦେବା। ଏବେ ୟା ପରେ ଟିକେ ହିଙ୍ଗୁ ଦେଇଦେବା। ତାକୁ ହାଲକା ଚଲେଇକି ନେବେ। ତାପରେ ସ୍ଲାଇସ୍ କଟା ହେଇଥିବା ପିଆଜକୁ ପକାଇଦେବା। ତାପରେ ତାକୁ ରେଡ଼୍ ବ୍ରାଉନ୍ ହେବା ଯାଏ ବୋଲି ଭଲ ଭାବରେ ଫ୍ରାଏ କରିବା। ସୋୟାବିନ୍ ତରକାରୀ ଦେହ ପାଇଁ ବହୁତ ଭଲ, ବିଶେଷ କରି heart patient, BP patient, even କି କିଡ଼ନୀ ପେସେଣ୍ଟମାନଙ୍କୁ ବି କୁହାହେଉଛି ତୁମମାନେ ରେଗୁଲାରଲି ସୋୟାବିନ୍ ତରକାରୀ ଖାଇପାରିବେ। ଏଥିରେ କୋଲେଷ୍ଟ୍ରଲ୍ ଜମା ନାହିଁ। ବର୍ତ୍ତମାନ ବ୍ରାଉନ୍ ହେଇସାରିଛି। ଆମେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିବା। ମସଲା ଅଲମୋଷ୍ଟ ହେଇ ଆସିଲାଣି। ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଯେକୌଣସି ମସଲା ପକାଇବେ ଧ୍ୟାନ ରଖିଛନ୍ତି, ଆମେ ଆଗରୁ ମ୍ୟାରିନେଟ୍ କରିବା ବେଳେ ବି ପକାଇଥିଲେ। ଫାଷ୍ଟ ଆମେ କାଶ୍ମୀର ଚିଲି ଟିକେ ଦେବା, ତାପରେ ହଳଦୀ ହାଫ୍ ଚାମଚ ଦେବା। ତାପରେ ତାକୁ ଭଲ ଭାବରେ ଆଉଥରେ ଫ୍ରାଏ କରିବା। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ, ମୁଁ ୟୁଜ୍ କରୁନି। କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଯଦି ମସଲାରେ କଞ୍ଚା ଲଙ୍କା ବି ବାଟିବେ, ବହୁତ ଟେଷ୍ଟ ଆସିବ। ଯେହେତୁ ଆମ ଘରେ ଛୋଟ ଛୁଆ ଖାଇବ, ଆମ ପିହୁ ରାଗ ଖାଏନି, ତେଣୁ ମୁଁ ଲଙ୍କା ପକାଉନାହିଁ। ଏବେ ଏଠିରେ ଆମେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଦେବା।
ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଦେଲା ପରେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଯେହେତୁ ଆମ ପିହୁକୁ ମିଲ୍ ମେକର୍ ବହୁତ ଭଲ ଲାଗେ, ମୁଁ ଆଜି ତାହାରି ପାଇଁ ସ୍ପେଶାଲ ମିଲ୍ ମେକର୍ କରୁଛି। ଆପଣମାନେ ବି କରିକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଆମ ଓଡ଼ିଆ ଭାଷାରେ ଗୋଟେ କଥା କୁହାହେଇଛି, ମିଲ୍ ମେକର୍କୁ ଭେଜ୍ ମଟନ୍ ବୋଲି କୁହାହେଇଛି, ମଟନ୍ କଲିଜା ବୋଲି ବି କୁହାହୁଏ, ଭେଜ୍ କଲିଜା ଏଟାକୁ କୁହାହୁଏ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମୋ ପିହୁ। ପିହୁ, ଆଜି କ'ଣ ଖାଇବ?
Veg chicken.
Veg chicken ମାନେ ମିଲ୍ ମେକର୍। ୱାଓ, ମଜା ଆସିଯିବ ନା? ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି @Nilukakitchen7188। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ଆମେ ଏଥିରେ ଟମାଟୋ ପକାଇବା। ଆପଣ ଟମାଟୋର ପ୍ୟୁରି କରିକି ବି ପକାଇ ପାରିବେ। ମୁଁ ଟମାଟୋକୁ ଚପ୍ କରିକି ପକାଇଛି। ତାପରେ ଭଲ ଭାବରେ ଟିକେ ତାକୁ ଘୋଡ଼େଇ ନେବା। ଆଉ ଏବେ ରସୁଣ ଟିକେ ହାଲକା ଲୁଣ ପକାଇବା। ହାଫ୍ ଚାମଚ ଆମେ ଏଥିରେ ଲୁଣ ନେବା। ସ୍ୱାଦ ଅନୁସାରେ ଲୁଣ ନେବେ। ଯେହେତୁ ମୁଁ ଅଲରେଡ଼ି ମ୍ୟାରିନେଟ୍ ବେଳେ ଆଡ଼୍ କରିଥିଲି, ସେଇ ଅନୁସାରେ ମୁଁ କମ୍ ଦେଇଛି। ପରେ ପୁଣି ଟେଷ୍ଟ କଲା ପରେ ଆଉ ଥରେ ଦେଇପାରିବି। ୟାକୁ ବର୍ତ୍ତମାନ ମୁଁ ଟିକେ ହାଲକା ଘୋଡ଼େଇ ଦେଉଛି, ଯାହାଫଳରେ କି ଟମାଟୋଟା ଶୀଘ୍ର ଫିଟିଯିବ ଏଠିରେ। ୱାଓ, ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଲାଣି, ତା ମାନେ ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ ୟାକୁ ଫ୍ରାଏ କରିନେବା ଭଲରେ। ମସଲା ଅଲରେଡ଼ି ହେଇଗଲାଣି। ଆମେ ୟା ପରେ ଏଥିରେ ବର୍ତ୍ତମାନ ଆମେ ପକାଇଦେବା ମିଲ୍ ମେକର୍କୁ ପକାଇଦେବା। ମ୍ୟାରିନେଟ୍ କରିକି ରଖିଥିବା ମିଲ୍ ମେକର୍କୁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ମିଲ୍ ମେକର୍କୁ ଦେଇଦେବା। ମିଲ୍ ମେକର୍ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ଯେଉଁ ଜାଗାରେ ମ୍ୟାରିନେଟ୍ ହେଇଛି, ସେଟା ଟିକେ ପାଣି ଦେଇକି ଏଥିରେ ଦେଇଦେବା ଆମେ। ଆମ ପିହୁ ମାମାକୁ ପ୍ରବଳ ଭୋକ କଲାଣି। ଇଏ ମିଲ୍ ମେକର୍ ଆଉ 10ରୁ 15 ମିନିଟ୍ ଲାଗିବ। ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଏବେ ଏଥିରେ ଆପଣ କ'ଣ କରିବେ ନା, ଆଳୁକୁ ଯେଉଁ ଛୋଟ ଛୋଟ କାଟିଥିବେ ଆଳୁ, ତାକୁ ବି ପକେଇକି ଗୋଳେଇ ନେବେ। ମୁଁ ଟିକେ ରୋଷେଇ କରିବାରେ ଲେଟ୍ ହେଲା। ଆମ ପିହୁ ମାମାକୁ ପ୍ରବଳ ଭୋକ। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଟିକେ ଆମେ ହାଲକା ମଲେଇ ଦେବା। ଏବେ ଆମେ ଏଥିରେ ଲାଷ୍ଟରେ ଟିକେ ଗରମ ମସଲା ଦେବା। ଆଉ ସବା ଲାଷ୍ଟରେ ଧନିଆ ପତ୍ର ଦେବା। ବର୍ତ୍ତମାନ ଲାଷ୍ଟରେ ଧନିଆ ପତ୍ର ପକାଇ ତାକୁ ଘୋଡ଼େଇକିରି ବନ୍ଦ କରିଦେବା। ଆପଣମାନେ ବି ମିଲ୍ ମେକର୍ ତିଆରି କରି ଖାଆନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ କେମିତି ଲାଗିଲା। ଆଉ ଯଦି କିଛି ବି ମୋତେ ଯେଉଁ କହିବା ପାଇଁ ଚାହାନ୍ତି ବି କମେଣ୍ଟରେ ଦେଇପାରିବେ, ବତେଇ ପାରିବେ ଭଲ ଜିନିଷ। ମୁଁ ବି ଶିଖିବା ପାଇଁ ଚାହେଁ। ମୁଁ ବି କିଛି ଭଲ ଭଲ ଜିନିଷ ଜାଣିଲେ ମୋ ଚ୍ୟାନେଲରେ ପୁଣି କରିକି ଛାଡ଼ିବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। @NilukaKitchen7188। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା।